ପ୍ରାର୍ଥନାକୁ ଜାତିସଂଘର ସ୍ୱୀକୃତି ମିଳୁ, ଏଭଳି ଦାବି କରିଛି ପ୍ରାର୍ଥନା ଦିବସ ପରିଚାଳନା ସମିତି। ଏନେଇ ବିଭିନ୍ନ ଧର୍ମର ପ୍ରତିନିଧି ଭୁବନେଶ୍ୱର ଆର୍ଯ୍ୟ ମନ୍ଦିରରେ ବସି ଆଲୋଚନା କରିଥିଲେ। ଜାନୁଆରୀ ପହିଲାକୁ ପ୍ରାର୍ଥନା ଦିବସ ଭାବେ ପାଳନ କରିବାକୁ ସେମାନେ ମତ ଦେଇଛନ୍ତି। ସେଭଳି ସକାଳୁ ସାମୂହିକ ଭାବେ ବିଶ୍ୱ ଶାନ୍ତି ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ କହିଛନ୍ତି। ସବୁ ଧର୍ମର ଲୋକେ ନିଜ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ତେବେ ଜାନୁଆରୀ ପହିଲାକୁ ଯଦି ସମସ୍ତେ ମିଶି ପ୍ରାର୍ଥନା କରନ୍ତେ, ତେବେ ଏହାର ନିଷ୍କର୍ଷ ଭଲ ବାହାରିବ ବୋଲି ମତ ପ୍ରକାଶ ପାଇଛି।
ସବୁ ଧର୍ମର ଆତ୍ମାମାନେ ଲୋକମାନେ ଆସିଥିଲେ, ନିଜ ନିଜର ମନ୍ତବ୍ୟ ରଖିଲେ। ତେଣୁ ଆମେ ସମସ୍ତେ ନିଜ ନିଜ ଧର୍ମ, ଜାତି, ବର୍ଣ୍ଣରୁ ଉର୍ଦ୍ଧ୍ୱ ଉଠିକି ଯଦି ଆମେ ସେ ପରମାତ୍ମାକୁ ପ୍ରାର୍ଥନା କରିବା, ତାହେଲେ ଆଜି ବିଶ୍ୱରେ ଯେଉଁ ଅଶାନ୍ତି, ଦୁଃଖ, ପରେଶାନୀ, ପରିବାର ଭିତରେ ଯେଉଁ ମତଭେଦ ଚାଲିଛି, ତ ଏଇ ପ୍ରାର୍ଥନା ଦ୍ୱାରା ସେ ସବୁର ସମାଧାନ ହେଇପାରିବ।